ପ୍ରଧାନମନ୍ତ୍ରୀ କିଷାନ ଯୋଜନା ରାଜ୍ୟରେ ଲାଗୁ ହେବାକୁ ନେଇ ଅନିଶ୍ଚିତତା ଦେଖାଦେଇଛି। ଏତିକିବେଳେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଚିଠିରେ ଉଲ୍ଲେଖ କରିଛନ୍ତି, ପିଏମ୍ କିଷାନ ଯୋଜନାକୁ ରାଜ୍ୟ ସ୍ୱାଗତ କରୁଛି। ରାଜ୍ୟ ସରକାର କରିଥିବା କାଳିଆ ଯୋଜନାରେ ଯେମିତି ଭାଗ ଚାଷୀଙ୍କଠାରୁ ଆରମ୍ଭ କରି ଭୂମିହୀନ ଯାଏଁ ଉପକୃତ ହେଉଛନ୍ତି, ସେମିତି ସୁବିଧା ପିଏମ୍ କିଷାନ ଯୋଜନାରେ ନାହିଁ। ଭାଗ ଚାଷୀ ଓ ଭୂମିହୀନଙ୍କୁ ପିଏମ୍ କିଷାନରେ ଅନ୍ତର୍ଭୁକ୍ତ କରିବା ସହ ଗରିବ କୃଷକ ପରିବାରଙ୍କୁ ସହାୟତା ଦେବାକୁ ମୁଖ୍ୟମନ୍ତ୍ରୀ ଚିଠିରେ ଉଲ୍ଲେଖ କରିଛନ୍ତି। ନବୀନ ଲେଖିଛନ୍ତି, ରାଜ୍ୟରେ ଚାଷୀଙ୍କ ଆର୍ଥିକ ବିକାଶ ପାଇଁ କାଳିଆ ଯୋଜନା ଲାଗୁ ହୋଇଛି। ଏଥିରେ 92% ଚାଷୀଙ୍କ ପରିବାର ଉପକୃତ ହୋଇପାରିବେ। ଏହାସହ ଭୂମିହୀନ, କୃଷି ଶ୍ରମିକ ଓ ଭାଗ ଚାଷୀ ବି ଯୋଜନାରେ ସାମିଲ ହୋଇଛନ୍ତି। ଗତ ଜାନୁଆରୀ ମାସରୁ କାଳିଆ ଯୋଜନା କାର୍ଯ୍ୟକାରୀ ହେଲାଣି। ପୂର୍ବରୁ କୃଷିମନ୍ତ୍ରୀ ପିଏମ୍ କିଷାନ ଉପରେ ପ୍ରତିକ୍ରିୟା ଦେଇ କହିଥିଲେ, ଯୋଜନା ଲାଗୁ କରିବା ପୂର୍ବରୁ ରାଜ୍ୟ ସରକାରଙ୍କ ସହ ଆଲୋଚନା କଲେ ନାହିଁ। ଏବେ ଏହାକୁ ଲାଗୁ କରିବା ପାଇଁ ଆମେ ବିଚାର ବିମର୍ଶ କରୁଛୁ। ଅନ୍ୟପଟେ ପିଏମ୍ କିଷାନ ଯୋଜନା ଲାଗୁ କରିବା ନେଇ ଅନ୍ୟ କେତେକ ରାଜ୍ୟ କେନ୍ଦ୍ର ସରକାରଙ୍କୁ ଅଧିକ ସମୟ ମାଗିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହ ଅଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ବିସ୍ତୃତ ସୂଚନା ଆପଣଙ୍କ ପାଖରେ ଏ ସମ୍ପର୍କରେ କ'ଣ ରହିଛି?
ନା, ଦେଖନ୍ତୁ, ବର୍ତ୍ତମାନ କାଳିଆ ଯୋଜନାକୁ ନେଇକି ସାରା ଭାରତ ବର୍ଷରେ ଯେତେ ସବୁ ଅଛନ୍ତି କୃଷି ଅର୍ଥନୀତିଜ୍ଞ, ସେମାନେ ପ୍ରଶଂସା କରୁଛନ୍ତି। ଏଇଥିପାଇଁ କାରଣ କାଳିଆ ଯୋଜନାରେ ଯଦି ଦେଖିବା, କେବଳ ଯୋଉମାନଙ୍କର ଚାଷ ଜମି ଅଛି ସେମାନେ ଉପକୃତ ହଉନାହାନ୍ତି, ତା ସହିତ ଯୋଉମାନଙ୍କର ଚାଷ ଜମି ନାହିଁ, ଭୂମିହୀନ, ଆଉ ଯୋଉମାନେ ଭାଗ ଚାଷୀ, ସେମାନଙ୍କ ପାଇଁ ମଧ୍ୟ ଏ ଯୋଜନାରେ ବ୍ୟବସ୍ଥା କରାଯାଇଛି। କିନ୍ତୁ ପିଏମ କିଷାନ ଯୋଜନା ଏବେ ଯୋଉ କେନ୍ଦ୍ରୀୟ ବଜେଟରେ ଘୋଷଣା କରାଯାଇଛି, ତାକୁ ଲାଗୁ କରିବା ପାଇଁ ବର୍ତ୍ତମାନ ଚିଠି, ଘନ ଘନ ଚିଠି ରାଜ୍ୟ ଗୁଡ଼ିକୁ ସବୁ ଦଉଛନ୍ତି କୃଷି ସଚିବ, କେନ୍ଦ୍ରୀୟ କୃଷି ସଚିବ ଦଉଛନ୍ତି, କେନ୍ଦ୍ର କୃଷି ମନ୍ତ୍ରୀ ଦଉଛନ୍ତି। ସେଇ କଥାକୁ ନେଇକି ଆଜି ଦେଖିବା, ମୁଖ୍ୟମନ୍ତ୍ରୀ ଯୋଉ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି, ସେଥିରେ ଦୁଇ ତିନିଟା କଥା ଉଲ୍ଲେଖ କରିଛନ୍ତି। କାଳିଆ ଯୋଜନାରେ ଯେମିତି ଭୂମିହୀନ, ଭାଗ ଚାଷୀ ଆଉ ଯୋଉମାନେ ଅଛନ୍ତି ଗରିବ କୃଷକ ପରିବାର, ସେମାନଙ୍କୁ ଏଇ ଯୋଜନାରେ ସାମିଲ କରିବା ପାଇଁ ଉଲ୍ଲେଖ କରିଛନ୍ତି। ବଡ ହେଲା, ଏ ଯୋଜନା ଯଦି ଦେଖିବା, ଗତ ଜାନୁଆରୀ ମାସରୁ ରାଜ୍ୟରେ ଲାଗୁ ହେଲାଣି। ଏବେ ଯେତେବେଳେ ସେ ଯୋଜନା ଲାଗୁ କରିବାକୁ କେନ୍ଦ୍ର ସରକାର ଚାହୁଁଛନ୍ତି, ତେଣୁ ଏ ବାବଦରେ ଏଇ ଯୋଉ ମାନେ ବର୍ଗର ଲୋକ ରହିଲେ, ବିଶେଷ କରିକି ଭାଗ ଚାଷୀ କଥା କୁହନ୍ତୁ, ଭୂମିହୀନ ଚାଷୀଙ୍କ କଥା କୁହନ୍ତୁ, ଏମାନଙ୍କୁ ସାମିଲ କରିବା ପାଇଁ ଚିଠିରେ ଉଲ୍ଲେଖ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦ୍ୱିତୀୟ କଥା କହି ରଖିବାକୁ ଚାହିଁବି, ସବୁଠୁ ବଡ କଥା ହଉଛି ଯୋଉ ବର୍ତ୍ତମାନ ପିଏମ କିଷାନ ଯୋଜନା ଯୋଉ ରାଜ୍ୟ ସରକାର, ଅର୍ଥମନ୍ତ୍ରୀଙ୍କର କହିବା କଥା, ଯେତେବେଳେ ଯୋଜନା ଲାଗୁ କଲେ ରାଜ୍ୟ ଗୁଡିକ ସହିତ ଆଲୋଚନା କରିନାହାନ୍ତି, ଏବେ ଲାଗୁ କରିବା ପାଇଁ କହୁଛନ୍ତି, ତ ଆମେ ବିଚାର ବିମର୍ଶ କରୁଛୁ। ଆଉ ତାପରେ ଆଜି ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଏଇ କଥା।
ଅନ୍ୟ ରାଜ୍ୟ ବିଷୟରେ ଯୋଉ କଥା ଲେଖାଯାଇଛି ଯେ ଅନ୍ୟ ରାଜ୍ୟ, ଅନ୍ୟ କେତେ ଗୁଡ଼ିଏ ରାଜ୍ୟ ମଧ୍ୟ ବର୍ତ୍ତମାନ ମାନେ ୟାକୁ ଲାଗୁ କରିବା ନେଇ କିଛିଟା ତାଙ୍କର ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି, ସେ ବାବଦରେ ନିଶ୍ଚିତ ଭାବରେ କ'ଣ ପାଇଁ କ'ଣ ମାନସିକତା ରହିଛି?
ମଧ୍ୟପ୍ରଦେଶ ମଧ୍ୟପ୍ରଦେଶ ରାଜ୍ୟ, ଯାହା ଗଣମାଧ୍ୟମରେ ବର୍ତ୍ତମାନ ସୂଚନା ଆସୁଛି, ସେମାନେ ଯୋଉ ଲାଗୁ କରିବା ପାଇଁ ଯେତେବେଳେ କେନ୍ଦ୍ରରୁ ଚିଠି ଆସିଛି, ଯୋଉ କଥା କୁହାଯାଉଛି 2.5 ହେକ୍ଟର ଯାହାର ଥିବ ଜମି, ସେଇମାନଙ୍କୁ ଏଇ ପିଏମ କିଷାନ ଯୋଜନାର ସୁବିଧା ମିଳିବ। ବର୍ତ୍ତମାନ ସ୍ଥିତିରେ ସେମାନଙ୍କୁ ତାଲିକା ପ୍ରସ୍ତୁତ କରିବା ପାଇଁ ସମୟ ଦରକାର। ସେଥିପାଇଁ ମଧ୍ୟପ୍ରଦେଶ କଥା କୁହନ୍ତୁ, ପଶ୍ଚିମବଙ୍ଗ କଥା କୁହନ୍ତୁ, ଏ ସରକାର ଗୁଡିକ କେନ୍ଦ୍ର ସରକାରଙ୍କଠୁ ସମୟ ମାଗିଛନ୍ତି, 3 ମାସ ସମୟ ମାଗିଛନ୍ତି। ତ ଯେତେବେଳେ ନକାରାତ୍ମକ ପ୍ରଦର୍ଶନ କରିଛନ୍ତି କିଛି ରାଜ୍ୟ, କିନ୍ତୁ ଓଡ଼ିଶା ସରକାର ଏହାକୁ ସ୍ୱାଗତ କରୁଛନ୍ତି। କିନ୍ତୁ ଓଡ଼ିଶା ସରକାରଙ୍କ କହିବା କଥା, ଏ ବାବଦରେ ଯଦି ମୁଖ୍ୟମନ୍ତ୍ରୀଙ୍କ ଚିଠି ଆଜି ଦେଖିବା, ତାହେଲେ ଭାଗ ଚାଷୀ କଥା କୁହନ୍ତୁ କିମ୍ବା ଏଇ ଯୋଉମାନେ ଭୂମିହୀନ ରହିଲେ, ଏଇମାନେ ଯୋଉ ଭଲନେରବଲ ଚାଷୀ ରହିଲେ, ସେମାନଙ୍କୁ କିଭଳି ଏ ଯୋଜନାରେ ସାମିଲ କରାଯାଇପାରିବ, ତା ଉପରେ ଗୁରୁତ୍ୱ ଆରୋପ କରିଛନ୍ତି ରାଜ୍ୟ ସରକାର ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ବିସ୍ତୃତ ସୂଚନା ଦେଉ। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ରାଜ୍ୟରେ ଲାଗୁ ହେବାକୁ ନେଇ ଅନିଶ୍ଚିତତା ଦେଖାଦେଇଛି। ଏତିକିବେଳେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଚିଠିରେ ଉଲ୍ଲେଖ କରିଛନ୍ତି, ପିଏମ୍ କିଷାନ ଯୋଜନାକୁ ରାଜ୍ୟ ସ୍ୱାଗତ କରୁଛି। ରାଜ୍ୟ ସରକାର କରିଥିବା କାଳିଆ ଯୋଜନାରେ ଯେମିତି ଭାଗ ଚାଷୀଙ୍କଠାରୁ ଆରମ୍ଭ କରି ଭୂମିହୀନ ଯାଏଁ ଉପକୃତ ହେଉଛନ୍ତି, ସେମିତି ସୁବିଧା ପିଏମ୍ କିଷାନ ଯୋଜନାରେ ନାହିଁ। ଭାଗ ଚାଷୀ ଓ ଭୂମିହୀନଙ୍କୁ ପିଏମ୍ କିଷାନରେ ଅନ୍ତର୍ଭୁକ୍ତ କରିବା ସହ ଗରିବ କୃଷକ ପରିବାରକୁ ସହାୟତା ଦେବାକୁ ମୁଖ୍ୟମନ୍ତ୍ରୀ ଚିଠିରେ ଉଲ୍ଲେଖ କରିଛନ୍ତି। ନବୀନ ଲେଖିଛନ୍ତି, ରାଜ୍ୟରେ ଚାଷୀଙ୍କ ଆର୍ଥିକ ବିକାଶ ପାଇଁ କାଳିଆ ଯୋଜନା ଲାଗୁ ହୋଇଛି। ଏଥିରେ 92% ଚାଷୀଙ୍କ ପରିବାର ଉପକୃତ ହେବେ। ଏହାସହ ଭୂମିହୀନ, କୃଷି ଶ୍ରମିକ ଓ ଭାଗ ଚାଷୀ ବି ଯୋଜନାରେ ସାମିଲ ହୋଇଛନ୍ତି। ଗତ ଜାନୁଆରୀ ମାସରୁ କାଳିଆ ଯୋଜନା କାର୍ଯ୍ୟକାରୀ ହେଲାଣି। ପୂର୍ବରୁ କୃଷିମନ୍ତ୍ରୀ ପିଏମ୍ କିଷାନ ଉପରେ ପ୍ରତିକ୍ରିୟା ଦେଇ କହିଥିଲେ, ଯୋଜନା ଲାଗୁ କରିବା ପୂର୍ବରୁ ରାଜ୍ୟ ସରକାରଙ୍କ ସହ ଆଲୋଚନା କଲେ ନାହିଁ। ଏବେ ଏହାକୁ ଲାଗୁ କରିବା ପାଇଁ ଆମେ ବିଚାର ବିମର୍ଶ କରୁଛୁ। ଅନ୍ୟପଟେ ପିଏମ୍ କିଷାନ ଯୋଜନା ଲାଗୁ କରିବା ନେଇ ଅନ୍ୟ କେତେକ ରାଜ୍ୟ କେନ୍ଦ୍ର ସରକାରଙ୍କୁ ଅଧିକ ସମୟ ମାଗିଛନ୍ତି। ନ୍ୟୁଜ୍ ଟାଇମ୍ ଆଜିର ଖବର ଆପଣ ଦେଖୁଛୁ। ସମୟ ଏବେ ଏକ ଛୋଟ ବ୍ରେକ୍।